ଅଶାନ୍ତ ସମୁଦ୍ର, ଭୀଷଣ ବର୍ଷା, ଭୟଙ୍କର ପବନ, ସ୍ଥଳଭାଗ ଛୁଇଁଲା ମିଗଜୋମ୍। ରଚିଲା ଧ୍ୱଂସର ତାଣ୍ଡବ ଲୀଳା। ଦୀର୍ଘ 2 ଘଣ୍ଟାର ପ୍ରକ୍ରିୟା ଆସିଲା, ରଚିଲା, ଚାଲିଗଲା, ଛାଡ଼ିଦେଲା ଅନେକ ଛାପ। ପବନ ଓ ବର୍ଷାରେ ଡରାଇଲା। ବାତ୍ୟା ମିଗଜୋମ୍ ଲ୍ୟାଣ୍ଡଫଲ୍ କରିଛି। ଆନ୍ଧ୍ରପ୍ରଦେଶର ବାପଟଲାରେ ସ୍ଥଳଭାଗ ଛୁଇଁଛି ଏ ବାତ୍ୟା। ସ୍ଥଳଭାଗ ଛୁଇଁଲା ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିଲା। ମଧ୍ୟାହ୍ନ 12:30ରୁ ଦିନ 2:30 ଭିତରେ ମିଗଜୋମ୍ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରୁ ଦକ୍ଷିଣ ବାପଟଲା ଆଡ଼କୁ ଅତିକ୍ରମ କରିଥିଲା। ଦୀର୍ଘ 2 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବା ପରେ ଶେଷରେ ଦୁର୍ବଳ ହୋଇଛି ବାତ୍ୟା ମିଗଜୋମ୍।
एनडीआरएफ की अभी 22 टीमें 3 राज्यों में उपस्थित हैं। चेन्नई में थोड़ी बारिश होने के कारण कुछ एरियाज़ में पानी का भराव ज़्यादा हो गया है, तो इसके कारण स्टेट गवर्नमेंट ने और भी एनडीआरएफ की टीम वहाँ पर डाइवर्ट की है और इसके अलावा एनडीआरएफ की हम 4 एडिशनल टीम और वहाँ भेजने की अभी उनसे बात हो रही है, जिसमें से 2 एडिशनल टीम अभी तुरंत चली जाएंगी। और आंध्रा में हमारी टीमें ऑलरेडी डिप्लॉयड है और चूँकि ये ऑलरेडी हिट कर चुका है आंध्रा में बापटला के पास, तो इसको ऑब्जर्व कर रहे हैं और होपफुली जो आईएमडी का फोरकास्ट आ रहा है, अब इसकी स्पीड स्लो होती हो जाएगी, तो post disaster, post cyclone recovery में हम स्टेट को हेल्प करेंगे।
सर, अब इसको लेकर क्या असेसमेंट है कि इसका कितना इम्पैक्ट रहेगा और बाद में क्या आप लोग कैसे तैयारी करेंगे?
तो इसमें जो वार्निंग थी पहले कि लो लाइंग एरियाज़ है, कोस्टल एरियाज़ है, जहाँ पानी हवा के झोंक से जो पुराने घर हैं, कमज़ोर घर हैं, वो गिर सकते हैं, लो लाइंग एरियाज़ डूब सकते हैं, तो वैसा हुआ है। और इसके कारण स्टेट गवर्नमेंट ने ऑलरेडी इसमें व्यापक इंतजाम किए थे। एनडीआरएफ भी इसमें इन्वॉल्व है, एसडीआरएफ और स्टेट फोर्सेस के साथ। इवैक्यूएशन बड़ा इंपॉर्टेंट होता है इसमें, जिसमें पहले से इसमें काम चल रहा था लो लाइंग एरिया से लोगों को हटाने के लिए, या जो घर गिर सकते हैं वहाँ से पहले उनको सेफ जगह ले जाए। तो वो अभी भी जो जो वल्नरेबल एरियाज़ है वहाँ पर काम जारी है।
ତେବେ ସ୍ଥଳଭାଗ ଛୁଇଁବା ପୂର୍ବରୁ ତାର ଭୀମକାୟ ରୂପ ଦେଖାଇଥିଲା ମିଗଜୋମ୍। ହଠାତ୍ ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ବାତ୍ୟାର ଏଭଳି କରାଳ ରୂପ ଦେଖି ଛାନିଆ ହୋଇଯାଇଥିଲେ ଉପକୂଳିଆ ଲୋକେ। ପୂର୍ବରୁ ଅନେକ ଥର ବାତ୍ୟା ହୋଇଥିଲେ ମଧ୍ୟ ସେମାନେ କେବେ ଆକାଶରେ ଏଭଳି ମେଘ ଦେଖିନଥିଲେ। ବାତ୍ୟା ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ହୋଇଛି ପ୍ରବଳ ବର୍ଷା। ରାସ୍ତାଘାଟ ହୋଇପଡ଼ିଛି ଜଳାର୍ଣ୍ଣବ। ଲୋକଙ୍କ ଘରେ ପଶିଛି ପାଣି। ସୁ ସୁ ହୋଇ ମାଡ଼ି ଆସିଥିଲା ପବନ। ଶୂନ୍ୟରେ କାଗଜ ଭଳି ଉଡ଼ିଥିଲା ଘରର ଆଜବେଷ୍ଟସ ଓ ଟିଣ। ବାତ୍ୟାର ଏହି କରାଳ ରୂପକୁ ମୋବାଇଲରେ ତୋଡ଼ି ଧରିବା ପାଇଁ ଉଦ୍ୟମ କରିଥିଲେ ସ୍ଥାନୀୟ ଲୋକେ। ସେହିପରି ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ଆନ୍ଧ୍ର ଉପକୂଳ ଏକ ସମୁଦ୍ର ବେଳାଭୂମିର। ସମୁଦ୍ରର ଉଚ୍ଚ ଜୁଆର ମାଡ଼ି ଆସିଥିବାରୁ ମାଛ ସବୁ ଉପରକୁ ଉଠି ଆସିଥିଲେ। ପାଣି ଖସିଯିବା ପରେ ବାଲି ଉପରେ ପଡ଼ି ଛଟପଟ ହେଉଥିବା ମାଛ ସବୁକୁ ଗୋଟାଇ ନେଇଥିଲେ ସ୍ଥାନୀୟ ଲୋକେ ଓ ମତ୍ସ୍ୟଜୀବୀ। ତେବେ ପବନ ମାଳରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଭାଙ୍ଗି ଯାଇଛି ବାଉଁଶ ଗେଟ୍ ହୋର୍ଡିଂ। ପବନର ବେଗ ଟିକିଏ କମିବା ପରେ ଆକ୍ସନ ମୋଡକୁ ଆସିଥିଲେ ଆନ୍ଧ୍ରପ୍ରଦେଶ ସରକାର। ତୁରନ୍ତ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କାଟି ତୁରନ୍ତ ରାସ୍ତା ସଫା କରିବାରେ ଲାଗି ପଡ଼ିଥିଲେ ଉଦ୍ଧାରକାରୀ ଦଳ। ବାପଟଲାରେ ଏନ୍ଡିଆର୍ଏଫ୍ର 12ଟି ଟିମ୍ ନିୟୋଜିତ ଅଛନ୍ତି।
ବାତ୍ୟା ମିଗଜୋମକୁ ଦୃଷ୍ଟିରେ ରଖି ଆନ୍ଧ୍ରର 8ଟି ଜିଲ୍ଲାକୁ ଜାରି ହୋଇଥିଲା ସତର୍କତା। ତିରୁପତି, ନେଲୋର, ପ୍ରକାଶମ, ବାପଟଲା, କୃଷ୍ଣା, ପଶ୍ଚିମ ଗୋଦାବରୀ, କୋନସୀମା ଏବଂ କାକିନାଡ଼ା ଏସବୁ ଜିଲ୍ଲାକୁ ଦିଆଯାଇଥିଲା ରେଡ୍ ଆଲର୍ଟ। ବୁଧବାର ଏସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ଆଇଏମ୍ଡି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ବିଶେଷ କରି ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ହୋଇଛି ସର୍ବାଧିକ ବର୍ଷା। ଏସବୁ ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ବାତ୍ୟା କ୍ରମେ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବା ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବୁଧବାର ବାତ୍ୟା ଆହୁରି ଦୁର୍ବଳ ହୋଇ ଗୋଟିଏ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଫଳରେ ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏ ଜିଲ୍ଲାରେ ସବୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଏଇ ଯେଉଁ 8ଟି ଜିଲ୍ଲା ରହୁଛି, ସେଠିରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଏଇ ଯେଉଁ ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ସମସ୍ତ ବନ୍ଦରଗୁଡ଼ିକ ପାଇଁ ବିପଦ ସଂକେତ 2 ଜାରି ହୋଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ସକାଳ ଯାଏଁ ଓଡ଼ିଶା ଉପକୂଳ ତାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କରେ ଆମର mainly light to moderate rainfall activity ଏବଂ ଗୋଟେ ଦୁଇଟା ପକେଟରେ ଭେରି ହେଭି ରେନଫଲ୍ ଆକ୍ଟିଭିଟି ହେଇପାରେ। ଯେଉଁଟା ଆମେ ଭେରି ହେଭି ରେନଫଲ୍ ଆକ୍ଟିଭିଟି କହୁଥିଲେ, ସେଇଟା ବର୍ତ୍ତମାନ ଆମେ କହିପାରିବା କିଛି ପରିମାଣରେ ସେ ଯେଉଁ ସମ୍ଭାବନା ଥିଲା ତା ଟିକେ ରିଡ୍ୟୁସ୍ ହେଇଛି, କାରଣ ସିଷ୍ଟମଟି ଟିକେ ଆମର ରିକର୍ଭ କରୁଛି ଟୁୱାର୍ଡ଼ସ୍ ୱେଷ୍ଟର୍ଣ୍ଣ ଓଡ଼ିଶା। ୱେଷ୍ଟର୍ଣ୍ଣ ଓଡ଼ିଶା ଦେଇ ସେ ଛତିଶଗଡ଼ ମଧ୍ୟ ଦେଇ କ୍ରସ୍ କରିବ ଏବଂ ସେଇ ସମୟରେ ଆମର ଯେଉଁଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି, ସେଇଟା ସେଇ ସିଷ୍ଟମର ମୁଭମେଣ୍ଟଟାକୁ ଆହୁରି ତୀବ୍ର ଗତିରେ ତାକୁ ରିକର୍ଭ କରାଇବ, ଯେଉଁଥିପାଇଁ ଆମେ କହୁଛେ କି ପ୍ରୋବାବିଲିଟି ରହିଛି ଟିକେ ୱିକ୍ ହେଇଯିବ ସାଇକ୍ଲୋନଟି ଏବଂ ବହୁତ ସ୍ପିଡ଼ ମୁଭମେଣ୍ଟ କରିବ। ଯେଉଁଟା କହୁଛେ 6 ତାରିଖ ବେଳକୁ ଓଡ଼ିଶାର କେତେକ ଅଞ୍ଚଳରେ ପାଗ କୋହଲା ରହିବା ସହିତ ଆମର କୋଷ୍ଟାଲ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା ରହିଛି ଏବଂ ସାଉଥ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ଗୋଟେ ଦୁଇଟା ସ୍ଥାନରେ ଆମେ କହିପାରିବା ପ୍ରବଳ ବର୍ଷା ହୋଇପାରେ।
ବାତ୍ୟା ମିଗଜୋମ୍ କ୍ଷୟକ୍ଷତି କରିଥିଲେ ବି ଅଧିକ ପରିମାଣରେ କ୍ଷୟକ୍ଷତି କରିନଥିବା ଜଣାପଡ଼ିଛି। ସରକାରୀ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏହି ବାତ୍ୟାର କ୍ଷୟକ୍ଷତି କେତେ। Bureau report, News 18 Odia.